ସ୍ଥାନୀୟ ନିଯୁକ୍ତି ଦାବିରେ ଗଣଧାରଣା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର କୋଇଲା ଖଣି ଅନ୍ତର୍ଗତ ପ୍ରୋଜେକ୍ଟ ଅଫିସ ସମ୍ମୁଖରେ ସ୍ଥାନୀୟ ନିଯୁକ୍ତି ଦାବି ନେଇ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ବିସ୍ଥାପିତ ସମସ୍ୟା ଓ ନିଯୁକ୍ତି ସମ୍ପର୍କରେ ବିଗତ ଦିନରେ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଏଠାରେ ସୂଚନାଯୋଗ୍ୟ, ବିଗତ ଦିନରେ ସ୍ଥାନୀୟ ନିଯୁକ୍ତି ପ୍ରସଙ୍ଗରେ ଦଲିପାଲି ବିସ୍ଥାପିତ ପକ୍ଷରୁ ଦୀର୍ଘ 45 ଦିନ ଧରି ଆନ୍ଦୋଳନ କରିଥିଲେ। ଏଥିରେ ସ୍ଥାନୀୟ ବିଧାୟକ ସାମିଲ ହୋଇ ତାଙ୍କ ନେତୃତ୍ୱରେ ଆନ୍ଦୋଳନକାରୀ ସହ ରାଜସ୍ୱ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ମାନ୍ୟବର ମନ୍ତ୍ରୀ ନିଯୁକ୍ତି ପ୍ରସଙ୍ଗରେ ସବୁ ଅନୁଧ୍ୟାନ କଲା ପରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ ଓ ବିଧାୟକଙ୍କ ପ୍ରତିଶ୍ରୁତି କେବେ ଫଳପ୍ରଦ ହେବ, ତାହା ନ୍ୟାୟ ଅପେକ୍ଷାରେ ବିସ୍ଥାପିତ ଚାତକ ପକ୍ଷୀ ପରି ଚାହିଁ ବସିଛନ୍ତି। ଆଜିର ଏହି ଆନ୍ଦୋଳନରେ ସ୍ଥାନୀୟ ଶତାଧିକ ଯୁବକ ସାମିଲ ହୋଇଥିଲେ।
ଆମେ ଇନେ ଆମର୍ ଧାରଣାରେ ବସବାର୍ ମାନେ ଆମର୍ ଇନର୍ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ନି ମିଲବାର୍, ସେଥିଲାଗି ଆମେ ଇନେ ଧାରଣାରେ ବସିଛୁଁ। ଆଉ ଜବ୍ ତକ୍ ଆମର ସ୍ଥାନୀୟ ଲୋକମାନକେ ନିଯୁକ୍ତି ନି ମିଲବାର୍, ଆମର MCL ଅଣ୍ଡରରେ ଯେନ୍ ଅଛେ ଠିକା ସଂସ୍ଥା ମାନେ, ସେଥି ଯଦି ଆମର ସ୍ଥାନୀୟ ନିଯୁକ୍ତି ଦାବି ପୂରଣ ନି ହେବା, ସେତେ ଦିନ ତକ୍ ଆମେ ଇନେ ବସିଥିମୁ।
ଆମର ଦାବି, ପହଲା ଦାବି ହେଉଛି ଆମର ସ୍ଥାନୀୟ ନିଯୁକ୍ତି, ଯେନ୍ଟାକି ଆମର MCRରେ ନୂଆ ନୂଆ ଯାହା ଠିକା କମ୍ପାନୀ ମାନେ ଆସୁଛେ, ସେଥିରେ ଆମର ଅଧିକାର ସ୍ଥାନୀୟ ଲୋକମାନଙ୍କର ଯେ ପହଲା ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ। ଆମର ଅଧିକାର ଏଇଟା ଗୋଟେ ଅଛି ଯେ ଗୋଟେ ଗାଇଡ଼ଲାଇନ୍ ଅନୁସାରେ ସ୍ଥାନୀୟ ଲୋକମାନଙ୍କୁ, ସ୍ଥାନୀୟ ଯେନ୍ ଜାଗାରେ କାମ ହେଉଛି, ତାର 60% ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ମିଲବାର କଥା, ଯେନ୍ଟାକି ଆମର ଇନେ ନି ମିଲବାର। 10-20% ମିଲୁଛେ। ତାରପରେ ଆମକୁ ପଚରାବାର୍ ନି, ବାହାରର ଲୋକମାନଙ୍କୁ ଢୁକା ଯାଉଛେ। ବାହାରର ଜିଲ୍ଲା, ବାହାରର ରାଜ୍ୟର ଲୋକମାନେ ଆସିକରି କାମ କରୁଛନ୍। ଆମକୁ ସେଇଟା ଖରାପ ଲାଗୁଛେ। ଆମର ପ୍ରଶାସନ ବି, ତାଙ୍କୁ ବି ଆମେ ଗୁହାରି କରିଛୁଁ, ସେ କଥା ବି ସେମାନେ ଶୁଣବାର୍ ନି। ସେଥିର୍ଲାଗି ଆମେ ଧାରଣାରେ ବସବାର୍ ଲାଗି ବାଧ୍ୟ ହେଇକରି ଆଜି ଧାରଣା କରୁଛୁଁ ଯେ ଆମର ଲୋକାଲ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ମିଲୁ କହିକି।
ଝାରସୁଗୁଡ଼ା ଲଖନପୁରରୁ ନେତ୍ରାନନ୍ଦ ସାହୁଙ୍କ ରିପୋର୍ଟ, ରାଜ ମିଡିଆ।